ଦୀର୍ଘଦିନର ଲଢ଼େଇ ପରେ ରୁଷିଆ ଏବଂ ୟୁକ୍ରେନ ଏବେ ଶାନ୍ତି ଆଡ଼କୁ ଅଗ୍ରସର ହେଉଛନ୍ତି। ଦୁଇ ପର୍ଯ୍ୟାୟ ଆଲୋଚନା ପ୍ରାୟ ସଫଳ ହୋଇଛି ଏବଂ ଏବେ କ୍ରେମଲିନ ଆଶା କରୁଛି ଯେ ରୁଷିଆ ୟୁକ୍ରେନ ତୃତୀୟ ପର୍ଯ୍ୟାୟ ଆଲୋଚନାର ତାରିଖ ଶୀଘ୍ର ସ୍ଥିର ହୋଇପାରିବ। କ୍ରେମଲିନ ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି ଯେ ଆମେ ଆଶା କରୁଛୁ ଏଥିରେ ଶୀଘ୍ର ସହମତି ହେବ। ସେ ପୁନର୍ବାର କହିଛନ୍ତି, ଉଭୟ ପକ୍ଷର ସମ୍ମତିରେ ହିଁ ଆଲୋଚନାର ସୂଚୀ ସ୍ଥିର କରାଯାଇପାରିବ। ପେସ୍କୋଭ ସ୍ପଷ୍ଟ କରିଛନ୍ତି ଯେ ଯେ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ତାରିଖ ସ୍ଥିର ହୋଇନାହିଁ ଏବଂ ଏହି ପ୍ରକ୍ରିୟା ପାରସ୍ପରିକ ସହମତି ଉପରେ ଆଧାରିତ। ସେ କହିଛନ୍ତି, ଏହା ଏକ ପାରସ୍ପରିକ ପ୍ରକ୍ରିୟା। କ୍ରେମଲିନ ମୁଖପାତ୍ରଙ୍କ ଅନୁସାରେ ପରବର୍ତ୍ତୀ ଆଲୋଚନା ପ୍ରକ୍ରିୟାର ଗତି କିଭ୍ ଶାସନ ଏବଂ ଆମେରିକାର ମଧ୍ୟସ୍ଥତା ପାଇଁ ପ୍ରୟାସ ଉପରେ ନିର୍ଭର କରେ। ସେ କହିଛନ୍ତି, ଭୂମିଗତ ବାସ୍ତବତାକୁ ଅଣଦେଖା କରାଯାଇପାରିବ ନାହିଁ ଏବଂ ଏହାକୁ ମନେ ରଖିବା ଗୁରୁତ୍ୱପୂର୍ଣ୍ଣ। ରୁଷିଆ ୟୁକ୍ରେନ ମଧ୍ୟରେ ପ୍ରଥମ ବୈଠକରେ କଏଦୀ ବିନିମୟ ଉପରେ ଏକ ଚୁକ୍ତି ହୋଇଥିଲା, ଯେତେବେଳେ ଦ୍ୱିତୀୟ ବୈଠକରେ 6000 ୟୁକ୍ରେନୀୟ ସୈନିକଙ୍କର ମୃତଦେହ ଫେରାଇବା, ଅସୁସ୍ଥ ଏବଂ 25 ବର୍ଷରୁ କମ୍ ବୟସ୍କର କଏଦୀଙ୍କ ବିନିମୟ ଉପରେ ଏକ ଚୁକ୍ତି ହୋଇଥିଲା। ପ୍ରଥମ ପର୍ଯ୍ୟାୟ ଆଲୋଚନାରେ 16 ମେରେ ଇସ୍ତାନବୁଲରେ ହୋଇଥିଲା, ଯେତେବେଳେ ଦୁଇ ଦେଶ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା 2 ଜୁନ ତୁର୍କୀରେ ହୋଇଥିଲା। ଶେଷ ବୈଠକରେ ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରୀ ରୁସ୍ତମ ଉମାରୋଭ ପ୍ରସ୍ତାବ ଦେଇଥିଲେ ଯେ ତୃତୀୟ ବୈଠକ ଜୁନ ଶେଷ ସପ୍ତାହରେ ଅନୁଷ୍ଠିତ ହେଉ, କିମ୍ବା ଏହି ଆଲୋଚନା ହୋଇପାରିଲା ନାହିଁ। 2 ଜୁନରେ ହୋଇଥିବା ଚୁକ୍ତି ସତ୍ତ୍ୱେ ରୁଷିଆ ଗଣମାଧ୍ୟମ ରିପୋର୍ଟ କରିଥିଲା ଯେ କ୍ରେମଲିନ ଯୁଦ୍ଧବିରତି ପାଇଁ ଦୁଇଟି ପ୍ରସ୍ତାବ ଦେଇଥିଲେ, ଯେଉଁଥିରେ ୟୁକ୍ରେନ ସେନାକୁ ଚାରିଟି ଅଞ୍ଚଳ ପ୍ରତ୍ୟାହାର କରିବାକୁ ଦାବି କରାଯାଇଥିଲା, ଯାହାକୁ ରୁଷିଆ ନିଜର ଅଂଶ ବୋଲି ବିବେଚନା କରେ। ଏହା ବ୍ୟତୀତ 100 ଦିନର ମଧ୍ୟରେ ୟୁକ୍ରେନ ରାଷ୍ଟ୍ରପତି ନିର୍ବାଚନ କରିବା ପାଇଁ ଏକ ସର୍ତ୍ତ ରଖାଯାଇଥିଲା। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଏହି ଦାବିଗୁଡ଼ିକୁ ଶାନ୍ତିର ଉଦ୍ଦେଶ୍ୟ ବିପରୀତ ବୋଲି କହୁଛନ୍ତି। ତାଙ୍କ ପକ୍ଷରୁ ନୂତନ କଟକଣା ଦାବି କରାଯାଇଥିଲା। ଜେଲେନ୍ସ୍କି ବିଶ୍ୱାସ କରନ୍ତି ଯେ ଏହି ଦାବିଗୁଡ଼ିକ ପ୍ରକୃତରେ ୟୁକ୍ରେନର ଆତ୍ମସମର୍ପଣ ପାଇଁ ସର୍ତ୍ତ, ଯାହାକୁ ସେ ଗ୍ରହଣ କରିବେ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।